I have another guest with me today here in Barsha Priyadarshini YouTube channel, and I have Miss Kunru Raut, very good friend of Miss Barsha Priyadarshini and also co-actress in the movie Wife. So, Wife movie ରେ କାମ କରିକି କେମିତି ଲାଗିଲା?
ନମସ୍କାର। ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ଗୋଲାପର ଗୋଲାପୀ ହସି ବିଷୟରେ କ'ଣ କହିବେ?
କ'ଣ କହିବି, ମୁଁ ଦିଦିଙ୍କ ସହିତ ସେକେଣ୍ଡ ଟାଇମ୍ କାମ କଲି। ବସ୍ କରିଥିଲି, ତାପରେ ପୁଣି ଥରେ ସେ ମୋତେ ସୁଯୋଗ ଦେଲେ। ସେଥିରେ କାମ କରି ମୁଁ ବହୁତ ଖୁସି ବର୍ଷା ଦିଦିଙ୍କ ସହିତ କାମ କରିକି। ଆଉ ଗୋଲାପୀର ତ ସବୁବେଳେ ଗୋଲାପ ଭଳିଆ ହସ ଦେଖୁଛନ୍ତି, ଆଉ କ'ଣ କହିବି?
ଆଚ୍ଛା, ଏବେ ଗୋଟେ ଅପପ୍ରଚାର ହେଇଥିଲା ଯୋଉଟା କି ହେଉଛି ବର୍ଷା ମ୍ୟାମ୍ ଯେହେତୁ ୱାଇଫ୍ ମୁଭିରେ ୱାଇଫ୍ର କ୍ୟାରେକ୍ଟର କରିଥିଲେ, ଦ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର, ଯୋଉଟା କି ଲାଇକ୍ you know ତାଙ୍କର ଗୋଟେ ବିବାହିତ ନାରୀର ଗେଟଅପ୍ ଥିଲା ଆଉ ତାଙ୍କର ଅପୋଜିଟ୍ରେ ଥିଲେ ଜୟଜିତ ଦାସ। ତ ସେ ତାଙ୍କୁ ଯୋଡ଼ିକି ବହୁତ ଲୋକ ଅପପ୍ରଚାର କରୁଛନ୍ତି। ରିଲ୍ ଲାଇଫ୍ରେ ସେ ଯେହେତୁ ସେ ଷ୍ଟୋରି ପାଇଁ ଗୋଟେ କପଲ୍ ହେଇଥିଲେ, ସେ ଷ୍ଟୋରି ଆଉ ୱାଇଫ୍ର କିଛି ଫୁଟେଜକୁ ନେଇକି କିଛି ୱେବ୍ ଚ୍ୟାନେଲ୍ ମାନେ ଅପପ୍ରଚାର କରୁଛନ୍ତି କି ଦେ ଆର୍ ରିଏଲି ମ୍ୟାରିଡ୍। ସେ ରିଲ୍ ଜିନିଷକୁ ଯେଉଁ ରିଏଲ୍ରେ କହିକି ଯେଉଁ ମିଛ ପ୍ରଚାର କରୁଛନ୍ତି, ତା ବିଷୟରେ କ'ଣ କହିବେ?
ମୋତେ ହସ ଲାଗୁଛି ବହୁତ। ଆପଣ ଯେତେବେଳେ ପଚାରିଲେ, ମୁଁ ବୁଝି ସାରିଥିଲି କ'ଣ ପଚାରିବେ ବୋଲିକି। ସେଥିଲାଗି ମୋତେ ବହୁତ ହସ ଲାଗୁଥିଲା। ଆଜ୍ଞା, ଆପଣ ବିଶ୍ୱାସ କରୁଛନ୍ତି ଏ ଜିନିଷ ଗୁଡ଼ା? ମୁଁ ଗୋଟେ କଥା, ଛୋଟିଆ ପଦ ଗୋଟେ କଥା କହିବି। ଆମର ଯିଏ ଜୟଜିତ ଦାସ, ଆମର ଜୟ ଭାଇ, ସେ କେତେବେଳେ ତାର ଯାତ୍ରାରେ ଥାଏ ତ କେତେବେଳେ ଆସିକି ସିରିଏଲରେ ଥାଏ, କେତେବେଳେ ତାର ନିଜ ବିଜନେସରେ ଥାଏ, ତାର ଠିକ୍ ଠିକଣା ନାହିଁ। ଆମର ଯିଏ ଯାହା ନାଁରେ ଏତେ ମାନେ ଚର୍ଚ୍ଚା ଚାଲିଛି, ବର୍ଷା ପ୍ରିୟଦର୍ଶିନୀ ଦିଦି, ସେ କେତେବେଳେ ରାଜନୀତିରେ, କେତେବେଳେ ସମ୍ମାନିତା ପ୍ରୋଗ୍ରାମରେ, କେତେବେଳେ ସେ ତାଙ୍କର ଅଭିନୟ କ୍ଷେତ୍ରରେ ସେ ବହୁତ ବିଜି ରୁହନ୍ତି। ଖାସ କରି ମୁଁ କହିବି ଏତିକି, ମୁଁ ଯେତିକି ଦେଖିଛି ତାଙ୍କୁ ପାଖରୁ, ସେ ସବୁବେଳେ ତାଙ୍କର କେତେବେଳେ ବସିକି ସ୍କ୍ରିପ୍ଟ ଲେଖୁଥିବେ। ତାଙ୍କ ସାଙ୍ଗସାଥିଙ୍କ ଭିତରେ ତ ନୁହଁ, ତାଙ୍କ ପରିବାର ସହିତ ସେ ବହୁତ ଡିସ୍କସନ୍ କରନ୍ତି। ମୁଁ କେବେ ଦେଖିନି ତାଙ୍କ ଦୁଇ ଜଣଙ୍କର କେବେ ଦେଖା ହେଉଥିବାର। କେଉଁ ରେୟାର ଆମେ ଯେତେବେଳେ ଥାଉ, ଆମର ଏଇ ମିଟିଂ ବେଳେ ଦେଖା ଦେଖି ହୁଏ। କାରଣ ମୁଁ ଜାଣିଛି ସିଏ ଗୋଟେ ବହୁତ ଭଲ ବନ୍ଧୁ। ଆଉ ମୁଁ ଗୋଟେ କଥା ଶୁଣିଥିଲି, ସିଏ ବି ଗୋଟେ ଇଣ୍ଟରଭ୍ୟୁରେ ଦେଇଥିଲେ ଆମର ଜୟ ଭାଇ କି ତାଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଅଛି ନା କ'ଣ, ବହୁତ ଜଲ୍ଦି ବାହାଘର ହେବାର ଯାଉଛି ତାଙ୍କର, ମୁଁ ଶୁଣିଛି। କାହିଁ ଏଇଠି ତ ମୁଁ ଜାଣିନି ସେ ବର୍ଷା ଦିଦିକି କେବେ ବାହା ହେଉଛନ୍ତି ବୋଲିକି। ଆମ ୱାଇଫ୍ ମୁଭିରେ ବାହା ହେଇଛନ୍ତି, ତା ମାନେ କ'ଣ ସେ ସତରେ ବାହା ହେଇଗଲେ? ମୋତେ ଏଇଟା ପଚାରିବା ଆଗରୁ ମୋତେ ବହୁତ ହସ ଲାଗୁଛି। ଠିକ୍ ଅଛି, ଚଳିବ। ଆଉ ଗୋଟେ କଥା କି ମୁଁ କେବେ ଦେଖିନି, ଆମର ଫିଲ୍ମ ଯେତେବେଳେ ସୁଟିଂ ହୁଏ, ସେ ଯେତେବେଳେ ଆମର ବ୍ରେକ୍ ହୁଏ, ଫାଙ୍କା ଟାଇମ୍ରେ ଆମେ ମଜାମସ୍ତି କରୁ, ସିଏ କେତେବେଳେ ପର୍ସନାଲି ଆସିକି ଦୁଇ ଜଣ ବସିକି ଗପସପ ହେବାର ଏଇଟା ମୁଁ ତ କେବେ ଦେଖିନି। ବୁଝିପାରୁଥିବ, ସିଏ ତ ନିଜେ କ୍ରିଏଟିଭ୍ ହେଡ୍ ଅଛନ୍ତି, ବର୍ଷା ମ୍ୟାମ୍ ଅଛନ୍ତି, କେବେ ବସିକି ଦୁଇ ଜଣ ଏଇଠି ଗୁଲି ଗପ କରିବା, ଥଟ୍ଟା ମଜା କରିବା କିଛି ନାହିଁ।
ନିହାତି ଭାବରେ କ୍ରିଏଟିଭ ହେଡ୍ ହିସାବରେ ମାନେ ସେ ଫିଲ୍ମର ବିଭିନ୍ନ ଦାୟିତ୍ୱ ନେଇଥିବେ, not just heroine but creative ହେଡ୍ ମାନେ ଏଣ୍ଟାୟାର ଫିଲ୍ମର କ୍ରିଏସନର ସେ ଦାୟିତ୍ୱ ନେଇଛନ୍ତି, ମାନେ ତାଙ୍କ ପାଖରେ ତ ଏସବୁ ଗୁଲି ଗପ ପାଇଁ ସମୟ ନଥିବ।
ନିହାତି ଭାବେ। ଆଉ ସିଏ ତ ବସିକି ସବୁବେଳେ 24 ଘଣ୍ଟା ଗୋଟେ କାନରେ ପଟ ପଟ ହଉଥିବ, ବ୍ଲୁଟୁଥରେ ଦେଇ ଦେଇକି। ଜୟ ଭାଇ ତାର ବସିକି ସବୁବେଳେ କାନରେ ଦେଇ ଦେଇକି ଗୋଟେ କାହା ସହିତ ଗୋଟେ ଗପୁଥିବ, ତାର ବିଜନେସରେ କଥା ହୁଏ କି କାହା ସହିତ ତା ଗର୍ଲଫ୍ରେଣ୍ଡ ସହିତ କଥା ହଉଥିବ। କାହିଁ ଆମେ ବସିକି ଦେଖିବାର ସେମିତି ପାଖାପାଖି ବି ଏମିତି ମଜାମସ୍ତି କରିବା ସେମିତି ନାହିଁ। ଆଉ ହଁ, ଲୋକମାନେ ବହୁତ ଯେଉଁ କଥାଟା କହୁଛନ୍ତି, ଓଲଟି ଆପଣମାନେ ଆହୁରି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଏଇ ଯୋଡ଼ିଟା ଆହୁରି ସୁପରହିଟ୍ ହଉ, ମୁଁ ଏଇଟା କହିବି। କାହିଁକିନା ମୁଁ ଜୟ ଭାଇକି ବି ବହୁତ ଭଲ ପାଏ, ମୋ ସାଙ୍ଗ ସିଏ, ବଡ଼ ଭାଇ ହେଲେ ବି ଆମେ ସାଙ୍ଗ ଭଳିଆ ମିଶିଛୁ। ଦିଦିଙ୍କି ବି ମୁଁ ବହୁତ ଭଲ ପାଏ। ଆମେ ଏଇ ଯୋଡ଼ିଟାକୁ ଆମେ ଭଲ ପାଉଛୁ, ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଦେଲେ ଯେ କିଛି ଜଣ ଜଳୁଛନ୍ତି ଆଉ ସହିପାରୁନାହାନ୍ତି।
ଆଚ୍ଛା, ତ ଇଏ ଅନ୍ ସ୍କ୍ରିନ୍ ଯୋଡ଼ିକୁ ଆମେ ପୁଣି ଥରେ କ'ଣ ଆମେ ଦେଖିପାରିବୁ?
ଆଶା କରୁଛି ନିହାତି ଭାବେ, ଯଦି ଲୋକମାନଙ୍କର ଭଲ ପାଇବା ଥିବ, ନିହାତି ଭାବେ ଦେଖିବେ। କାହିଁକି ଦେଖିବେନି ବୋଲିକି ଭାବୁଛନ୍ତି ଆପଣ?
ବିଲକୁଲ। ତ ଏଇଟା ଥିଲା କିଛି ଜିନିଷ, what is truth and what is false. ଆପଣମାନେ ସମସ୍ତେ ଜାଣିପାରିଲେ ସତ କ'ଣ, ମିଛ କ'ଣ। ବର୍ଷା ପ୍ରିୟଦର୍ଶିନୀ is a very respectable woman. ସେ ସମ୍ମାନିତା କରିଛନ୍ତି ଗୋଟେ ଆମେଜିଂ NGO, ଯେଉଁଟାକି ବିଭିନ୍ନ ଟାଇପ୍ର ସେକ୍ଟର୍ସର ଲୋକଙ୍କୁ ସାହାଯ୍ୟ କରନ୍ତି। ପ୍ଲସ୍ ତା ସହିତ ସେ ଜଣେ ଗୋଟେ ଏବେ ଆଗଧାଡ଼ିର ପଲିଟିକାଲ ବି ବହୁତ କାମ କରୁଛନ୍ତି। ପ୍ଲସ୍ କଟକରେ ବି ଯେ ଯେଉଁଠି ସେ ରହୁଛନ୍ତି, ସେଇଠି ବି ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଏଣ୍ଟାୟାର ଓଡ଼ିଶାର ଲୋକମାନଙ୍କୁ ସେ ଯେମିତି ବି ହଉ ସେମିତି ହିସାବରେ ସେ ହେଲ୍ପ କରିବା ପାଇଁ ସବୁବେଳେ ତତ୍ପର ଥାନ୍ତି। ପ୍ଲସ୍ ତା ସହିତ ସେ ତାଙ୍କର ମୁଭିଜରେ ଏତେ ତାଙ୍କର ବ୍ରେନ୍ ସେ ଖଟଉଛନ୍ତି କି ଯେମିତି ନେକ୍ସଟ ମୁଭି ଅଲିଉଡ଼କୁ ଗୋଟେ ଆଉ ଗୋଟେ ସୁନ୍ଦର କ୍ରିଏସନ୍ ଦେଇପାରିବେ। ତ ଏସବୁ ଭିତରେ ତାଙ୍କୁ ଏସବୁ ଜିନିଷ ପାଇଁ ସମୟ ହିଁ ନାହିଁ। ସି is fully focused କି କେମିତିଆ ତାଙ୍କର ନେକ୍ସଟ ଅଲିଉଡ଼ ଭେଞ୍ଚରରେ ସେ ସକ୍ସେସଫୁଲ୍ ହେବେ, ଆଉ ପ୍ଲସ୍ ପଲିଟିକାଲି ହଉ କିମ୍ବା ତାଙ୍କ NGO ଥ୍ରୁରୁ ହଉ, କେମିତି ଲୋକମାନଙ୍କୁ ହେଲ୍ପ କରିପାରିବେ। Okay, so ନେକ୍ସଟ କ'ଣ ତମର ଆସୋସିଏସନ୍ ରହିବ ୱିଥ୍ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍?
ମୁଁ ତ ନିଜେ ବି ଜାଣିନି କିଛି। ବାକି ମୁଁ ଗୋଟେ ଶୁଣିବାକୁ ପାଉଛି, ତାଙ୍କ ବର୍ଥଡେ ଅଗଷ୍ଟ 7 ତାରିଖ ଦିନ ସେ ବୋଧେ କିଛି ଗୋଟେ କହିବାକୁ ଚାହୁଁଛନ୍ତି ନା କ'ଣ। ବାକି କ'ଣ ସେଇଟା ମୁଁ ନିଜେ ଜାଣିନି। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ବିଲକୁଲ। So let's wait what's the surprise in 7th of August, the birthday of Queen Superstar Varsha Priyadarshini.
And happy birthday advance ବର୍ଷା ଦିଦି, ଲଭ୍ you.
In